ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଅଲରେଡ଼ି ଗାଡ଼ି ଏବେ ଚାଲିଛି, ମାନେ ଆମେ ଏବେ ଯାଉଛୁ କୋଉଠିକି ଆପଣମାନେ ନିହାତି ଭାବେ ଥମ୍ବନେଲରୁ ଜାଣିସାରିଥିବେ। ତ ଚାଲନ୍ତୁ ଯିବା, ସେଠିକାର ମହିମା ସବୁ ମାଆଙ୍କ ବିଷୟରେ ଜାଣିବା। ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ଭଲ ଲାଗିବନି, କାରଣ ମା ଉଗ୍ରତାରାଙ୍କ ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ପୁରା ମାତ୍ରାରେ ଭିଡ଼ିଓଟା ଫୁଲ୍ ମାତ୍ରାରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ସାର୍ ଅଲରେଡ଼ି ଏବେ ଡ୍ରାଇଭିଂ କରୁଛନ୍ତି, ସାଇ ବସିଛି ପଛରେ, ମାମା ଏଇଠି ବସିଛି ମୋ କୋଳରେ। ତ ଏବେ ଆମେ ଚାଲିଛୁ ମାଆଙ୍କ ପାଖକୁ। ଚାଲନ୍ତୁ ଯିବା, ଭଲରେ ଭଲ ମାଆଙ୍କର ଦର୍ଶନ କରି ପୁଣି ଫେରି ଆସିବା। ଫାଇନାଲି ବ୍ରିଜ୍, ଆମେ ବ୍ରିଜ୍କୁ ଯିବାନି ପା, ତଳ ଆଡ଼କୁ ଯିବା ପା। ଏଇଠି ଏଇ ତଳ ଆଡ଼କୁ ରାସ୍ତା ଅଛି ନା। ତ ପହଞ୍ଚିଗଲୁ ଆମେ ପାଖାପାଖି ମାଆଙ୍କ ମନ୍ଦିର। ଏବେ ପହଞ୍ଚିଗଲୁ ପାଖାପାଖି। ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଆମେ ଏବେ ବ୍ରିଜ୍ ଉପରକୁ ଯିବୁନି, ଆମେ ଏଇ ତଳ ଦେଇକି ଯିବୁ। ଏଇଠି ବି ଲେଖା ହେଇଛି ମନ୍ଦିର। ତ ମାଆଙ୍କ କୃପାରୁ ଯାଉ ପହଞ୍ଚିଗଲୁ ଆମେ, ଆଉ ଅଳ୍ପ ବାଟ ରହିଲା। ତ ଫାଇନାଲି ଏବେ ଆମେ ଉଗ୍ରତାଙ୍କ ପାଖକୁ ଯିବାକୁ ହେଲେ ଚାଲିଛୁ ଆମେ ତାଙ୍କର ଜଙ୍ଗଲ ଦେଇକି। ଏଇଟା କେତେ କିଲୋମିଟର ଭିତରେ ରହିବ? 3 କିଲୋମିଟର, 4 କିଲୋମିଟର ନା? ତ ଏଇ 4 କିଲୋମିଟର ଜଙ୍ଗଲ ଆମକୁ କ୍ରସ୍ କରିକି ଯାଇକି ମାଆଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ପ୍ରାୟତଃ ଦେବାଦେବୀ ମନ୍ଦିର ଜାଣିଥିବେ, ମାନେ ପ୍ରାୟତଃ ଦେବାଦେବୀ ମନ୍ଦିର ସବୁ ଜଙ୍ଗଲ ମଝିରେ, ପାହାଡ଼ ମଝିରେ ହିଁ ହେଇଥାଏ। ତ ମାଆଙ୍କର ଆଜି କେମିତି କୃପା ଲାଗିଯାଇଛି, ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ ପୁରା। ଚାଲନ୍ତୁ, 4 କିଲୋମିଟର ଗଲା ପରେ ମାଆଙ୍କ ମନ୍ଦିର ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର। ଇଏ ତାର ଏଣ୍ଟ୍ରି ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଏଣ୍ଟ୍ରି ତାଙ୍କର ମାଆଙ୍କର। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଯାଇକି ମାଆଙ୍କର ମୁଁ ଆପଣଙ୍କୁ ପୁରା ମହିମା ଦେଖାଉଛି। ଫାଇନାଲି ଆସି ପହଞ୍ଚି ଯାଇଛୁ। ଆଜି ବି ଟିକେ ଭିଡ଼ ଅଛି, କାରଣ ପାର୍କିଂ ବହୁତ ଅଛି। ନୂଆ ବର୍ଷ ଦିନ ତ ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାଆଙ୍କର ଦର୍ଶନ ଆଜି କରି ହେଉଛି କି ନାହିଁ, କାରଣ ନୂଆ ବର୍ଷ ଦିନ ଆସିକି ଆମେ ଫେରି ଯାଇଥିଲୁ, ଦର୍ଶନ କରିପାରିନଥିଲୁ। ତ ଚାଲନ୍ତୁ ଯିବା ଭିତରକୁ। ସାଇ ଅଲରେଡ଼ି ଆଗରେ ଆଗରେ ପଳେଇଗଲାଣି ସେ ପାର୍କରେ ଖେଳିବା ପାଇଁ। ବା ସେ ପାର୍କ ପାଇଁ ହିଁ ଖେଳ ଆଗରୁ ଯାଉଛି ହେଲା, ତାର ମନେ ଅଛି ଏଠି ପାର୍କ ଅଛି ବୋଲି। ପାର୍କ ପୁରା ଘାସ ଫାସ ଭର୍ତ୍ତି ହେଇଛି। ବାବା ଆସ, ଆଗେ ପୂଜା କରିସାର ଆସ।
ପୂଜା କରିସାରି।
ତ ଦେଖିପାରୁଥିବେ ମନ୍ଦିର। ଲାଇନ୍ ପୁରା ଏଉଠୁ ଲାଗିଥିଲା, ମାନେ ସେ ଚାରିକଡ଼ ପୁରା ପ୍ରବଳ ଲାଇନ୍ ଭିଡ଼ ଥିଲା। ଯାହା ଆଜି ଟିକେ ଫାଙ୍କା ଅଛି। ତ ବାବା, ଆଗେ ପୂଜା ଜିନିଷ ନେଇ ଆସିବା। ଚାଲ ବାବା, ଆସ ଏଇଠିକି। ଚାଲନ୍ତୁ ଯିବା, ପୂଜା ଜିନିଷ ଆଗେ ନେଇ ଆସିବା। ତ ପୂଜା ଜିନିଷ ଆଗେ ନେଇଯିବୁ। କହୁଛୁ ମୁଁ ଛୋଟ ହେଇଛି, ତ ଦୀପ ବି ଛୋଟଟା। ସେ ଭାଇ ବଡ଼ ହେଇଛି, ତେଣୁ ସିଏ ବଡ଼ଟା। ଚୁର୍ନି ଦେଇଦେବେ, ଯାହା ଦରକାର ଦେଇଦିଅନ୍ତୁ, ଶଙ୍ଖା ଏକା। ଆଉ ବାନାନା ଖାଇବେ, ଠାକୁର ଖାଇବେ ବାନାନା। ମାମା, ମାମା, ଏ ମାଳ କେତେ ଭାଇ? ଆଉ ଛୋଟ ମାଳ ହବନି?
ଛୋଟ ଅଛି, ଏଟା ପିନ୍ଧିବା ପାଇଁ ଯୋଉଟା।
ଆଚ୍ଛା, ମାଆଙ୍କୁ ପିନ୍ଧିବା ପାଇଁ। ପିନ୍ଧିବେ ତ ସେଠି ଆମ ସାମ୍ନାରେ। ଆଚ୍ଛା।
ଖାଲି ଚୁନି ତ, ଲୁଗା ନାହିଁ ତ?
ଚୁନି, ଛୋଟ ଚୁନି ଦଉନାହାନ୍ତି।
ଦୁଇଟା ଚୁନି ମାଙ୍କର, ଯୋଉଟା ମାଙ୍କ ମୁଣ୍ଡରେ ପଡ଼େ। ଆଗ ପିନ୍ଧା ବଡ଼। ଆଉ ଦୀପ ଗୋଟେ ନା?
ଦୀପ ଗୋଟେ।
ଗୋଟିଏ ତ?
ହଁ।
ଗୋଟେ ଦେବି?
ନାଇଁ, ଛୋଟ।
ଏଇଟା ତ?
ହୁଁ, ଜଳିବ ତ ସେ। ଶୁଖି ଘିଅ ତ ଶୁଖିଗଲାଣି ପୁରା।
ନାଇଁ।
କର୍ପୂର ଟିକେ ଲଗେଇ, ହଁ।
କିଛି ପ୍ରୋବ୍ଲେମ୍ ହବନି। ଆଉ କିଛି ମାନସିକ ଧାଗା ବାନ୍ଧିବେ କି ଗଛରେ?
ଏ ଚୁନି କେତେ ଭାଇ? ନାଇଁ, ଚୁନିଟା 200। ଚୁଡ଼ା ନଡ଼ିଆ ଦେଲେ ସେମାନେ ସେଠି ସାଙ୍ଗେ ସାଙ୍ଗେ ବନେଇଦେବେ ତ?
ରେଡ଼ି କରିକି ସବୁ ଗୁଣ୍ଡ ଗୁଣ୍ଡ ହେଇକି ଅଛି, ସେଟା ନଡ଼ିଆଟା କୋରେଇକି ବନେଇବେ।
ଆଚ୍ଛା, ଠିକ୍ ଅଛି।
ଗଲେ ହେଇଯିବ।
250 ଦେବେ ଆଜ୍ଞା। କିଣା ସରିଛି, ଚାଲନ୍ତୁ ଯିବା ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଏଇପଟେ ବା, ଏଇପଟେ।
ଲଗେଇଦେଲୁନି ଏଠି ଦୀପ।
ସବୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ତ ଏଠି ଚାଲିଛି ଏବେ ଚୁଡ଼ା ଘଷା ତିଆରି ଚାଲିଛି। ମାନେ ଏଠି ନେଇକି ମାଆଙ୍କ ପାଖରେ ଲାଗିବ ଭୋଗ, ନାଇଁ? ମାଆଙ୍କ ପାଖରେ ଭୋଗ ଲାଗିବ।
50 ଟଙ୍କା।
ଚୁଡ଼ା ଘଷା ମାଆଙ୍କର ପ୍ରିୟ। ଇଏ ହେଇଗଲା ରେଡ଼ି ଚୁଡ଼ା ଘଷା। ମାଆଙ୍କ ପାଖରେ ଏବେ ପୂଜା ହେବ। ଚାଲ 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 ଚାଲ।
ଧର୍ମପତ୍ନୀ ଲକ୍ଷ୍ମୀ ନାମଧେୟ ପୁତ୍ର ସାଇ ନାମଧେୟ ପୁତ୍ରୀ ଶ୍ରୀ ନାମଧେୟ ସପରିବାର ସର୍ବକାର୍ଯ୍ୟ ସିଦ୍ଧ୍ୟର୍ଥେ ଆୟୁ ଆରୋଗ୍ୟାର୍ଥେ ଉଗ୍ରତାରା ପ୍ରୀତ୍ୟର୍ଥେ ବସ୍ତ୍ରଂ ପୁଷ୍ପଂ ସମର୍ପୟାମି। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ଶରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଅଳଙ୍କାର।
ଖସିଲା ସେ ଫୁଲ ମାଆଙ୍କ ମଥାରୁ, ନାଇଁ? ମାଆଙ୍କ ଇଏରୁ ଖସିଲା ଫୁଲ ନା?
ଦେବୀ ସନ୍ତୁଷ୍ଟୋ ବରଦା ଭବ।
ନୈବେଦ୍ୟାର୍ଥେ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ପ୍ରସ୍ତରଣ ଶ୍ରୀ ନୈବେଦ୍ୟାର୍ଥେ।
ତ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଲା, ପୂଜା ଏତେ ସୁନ୍ଦର ହେଲା, ମାନେ ଭାବନା ବି କରିହେବନି। ଆଉ ମାଆଙ୍କ ମଥାରୁ ସେ ଆମେ ଯେଉଁ ଫୁଲ ଧଣ୍ଡାଟେ ଲଗେଇଥିଲୁ ଖସିଲା। ତ ନନା କହିଲେ କି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଆସ୍ତେ ଆସ୍ତେ, କାହିଁକିନା ମାଆଙ୍କର ବି ସେଇଆ ଇଚ୍ଛା ଅଛି। ତ ବହୁତ କମ୍ ଲୋକଙ୍କର ସେ ଫୁଲ ଧଣ୍ଡା ମାଆଙ୍କ ମୁଣ୍ଡରୁ ଖସେ, କିନ୍ତୁ ଆମର ଯାହା ହଉ ଖସିଲା, ବହୁତ ମାନେ ସୌଭାଗ୍ୟ କଥା ଆମ ପାଇଁ। ତ ଏବେ ପୂଜା ତ ସରିଯାଇଛି, ତ ଚାଲନ୍ତୁ ଯିବା, ମାନେ ଯେଉଁଠି ଆମେ ପୂଜା ଜିନିଷ ସବୁ ଆଣିଥିଲେ ସେଠି ତାର ସବୁ ସାମଗ୍ରୀ ଦିଆହେଇନି। ତ ଦେଇ ଦେଇ ସାରିଲା ପରେ ଏଇଠି ହିଁ ପ୍ରସାଦ ମିଳୁଛି, ଅନ୍ନ ମିଳୁଛି। ତ ଆମେ ଏଇଠି ହିଁ ପ୍ରସାଦ ସେବନ କରିଦେବୁ, କାହିଁକିନା ଏଇଠି ପାଖାପାଖି 1ରୁ 1:30 ଟାଇମ୍ ହେଇଗଲାଣି, 1:15 ପାଖାପାଖି ହେଇଗଲାଣି। ତ ସାର୍ ଆଉ ପୁଅ ସବୁ ଅଲରେଡ଼ି ପଳେଇଲେଣି। ତ ଚାଲନ୍ତୁ ଯିବା ସେଠିକି। ପୂଜା ସରିଲା ପରେ ଭୋଗ ସବୁ ଏ ଭାଇନାଙ୍କ ପାଖରେ ଦୋକାନରୁ ଆମେ ନେଇଥିଲୁ, ତ ସେ ସବୁଥିରେ ଭଲ କିନା ଜରି ସବୁ ପ୍ୟାକିଂ କରିଦେଉଛନ୍ତି। ଚୁଡ଼ା ଘଷା ଭୋଗ ବି ଲଗେଇଥିଲୁ।
କେତେ ଲୋକଙ୍କର ପ୍ୟାକିଂ କରିବେ କ'ଣ ଆମର ଏକ କରୁଛୁ?
ତ ଏଇ ହଲ୍ରେ ବସିକି ପ୍ରସାଦ ଖିଆ ହେଉଛି। ତ ଏଇଠି ଏଇ ହଲ୍ରେ ପ୍ରସାଦ ଖିଆ ହେଉଛି। ତ ଭାବିଥିଲୁ ଏଇଠି ଆମେ ପ୍ରସାଦ ସେବନ କରିବୁ ବୋଲି, କିନ୍ତୁ ଆଜି ଶନିବାର ଅଛି, ଆମେ କେହି ଖାଉନୁ, ଆଜି ଆମିଷ ଖାଉନୁ। ତ ଆମିଷ ତ ସେ ସବୁଦିନ ମାଆଙ୍କ ପାଖରେ ଆମିଷ ବି ଭୋଗ ହୁଏ। ଆଉ ସାଧାରଣତଃ ଆମର ସେମିତି କିଛି ଆଇଟମ୍ ହେଇନି। କାଲି ଏବେ ଡାଲମା ଭାତ ହେଇଛି, ମାନେ ଅନ୍ନ ହେଇଛି। ଆଉ ସେ ଯେଉଁ ଆମେ ପୂଜା ଜିନିଷ ଯେଉଁଠୁ ଆଣିଥିଲୁ, ସେ ଭାଇନାଙ୍କୁ ପଚାରିଲୁ, ସେ ଭାଇନା କହିଲେ ନାଇଁ, ଆପଣ ଯଦି ଟୋଟାଲି ପିଓର ଭେଜ୍ ଖାଆନ୍ତି ମାନେ ଶନିବାର ଦିନ, ତାହେଲେ ନ ଖାଇବାଟା ବେଟର୍ ହେବ। ଏମିତିକା କହିହେବନି, କାହିଁକିନା ମିଶେଇକି ରୋଷେଇ କରୁଛନ୍ତି। କାହିଁକିନା ଆମିଷ ଭୋଗ ସବୁଦିନ ମାଆଙ୍କ ପାଖରେ ଲାଗେ, ମାଆଙ୍କର ପ୍ରିୟ ଆମିଷ ଭୋଗ। ତ ତେଣୁ ଆମେ ଏବେ ପଳେଇଯିବୁ। ପୂଜା ଅର୍ଚ୍ଚନା ଯାହା ଭଲ ଭଲ ଠାକୁରଙ୍କ ଦ୍ୱାରା ହେଇଗଲା, ତ ଏବେ ଯିବୁ। ଯଦି ରାସ୍ତାରେ ଭଲ ହୋଟେଲ ମିଳିଲା ଖାଇବୁ, କାରଣ ଏବେ ଟାଇମ୍ ହେଇଗଲାଣି 1:30, 1:30 ହେଇଗଲାଣି। ଏବେ ବି ଲୋକଙ୍କର ଭିଡ଼ ଲାଗୁଛି, ମାନେ ଏବେ ବି ଭକ୍ତ ଆସୁଛନ୍ତି ପୂଜା କରିବା ପାଇଁ। ଏ ଗଛରେ ବହୁତ ସାରା ମାଙ୍କଡ଼ ଅଛନ୍ତି ଏ ଗଛରେ। ତ ଶ୍ରୀ ଆଉ ସାଇ ଦେଖିଥିବେ କଦଳୀ ଧରି ଛିଡ଼ା ହେଇଛନ୍ତି। ମଙ୍କି ବାବା, ମଙ୍କି ପାଖକୁ ଯାଅନି। ସେଇଠି ଫୋପାଡ଼ି ଦିଅ, ସେଇଠି ଫୋପାଡ଼ି ଦିଅ, ସେ ଆସି ଖାଇଦେବ। ସେଇଠି ଫୋପାଡ଼ି ଦିଅ, ସେ ପାଚେରୀ ଉପରେ ଥୋଇଦେ, ସେ ଆସିକି ନେଇଯିବ। ସେଇଠି ଉପରେ ଉପରେ, ହଁ, ପଳେଇ ପଳେଇ ପଳେଇ, ଶୀଘ୍ର ପଳେଇଆ। ହେଇ ଦେଖ, ଆସିଲା ଦେଖ। ମାମା ନୋ, ମାମା ନୋ। ତ ମାଆଙ୍କର ଦର୍ଶନ ସାରିକି ଏବେ ଆମେ ଚାଲିଲୁ ଘରକୁ। ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମାଆଙ୍କ ପାଖକୁ ଯଦି ଦର୍ଶନ କରିବାକୁ ଆସିନାହାନ୍ତି, ନିହାତି ଭାବେ ଆସନ୍ତି, ବହୁତ ହି ବଢ଼ିଆ ଲାଗେ। ପୁରା ଦର୍ଶନ ଏତେ ସୁନ୍ଦର ହେବ ଆଉ ପୂଜା ଏତେ ବଢ଼ିଆ, ମାନେ ମନ ପୁରା ମୁଗ୍ଧ ହେଇଯିବ। ଆମେ ନୂଆ ବର୍ଷ ଆସିଥିଲୁ, କିନ୍ତୁ ପୂଜା କରିନଥିଲୁ, ସେଠି ବହୁତ ବଡ଼ ଅଫସୋସ ଗୋଟେ ମୋର ରହିଯାଇଥିଲା। ତ ପୂଜା ଆଜି ଏତେ ସୁନ୍ଦର ଭାବରେ ହେଲା, ବହୁତ ହି ଭଲ ଲାଗିଲା। ମାନେ ଖୋର୍ଦ୍ଧା ଭୂଷଣେଶ୍ୱରପୁର ତାରା, ମାନେ ଉଗ୍ରତାରା ମନ୍ଦିର, ଆସନ୍ତୁ ନିହାତି ଭାବେ। ଆମେ ଯେଉଁଠୁ ଏବେ ରହୁଛୁ ସେଇଠୁ ପାଖାପାଖି 60 କିଲୋମିଟର ହେବ। ତେଣୁ ବହୁତ ହି ଭଲ ଲାଗିଲା, କ'ଣ ଆଉ କହିବି। ତ ଏବେ ବାହାରିଲୁଣି, ଆମେ ଏବେ ସବୁ ପଳେଇବୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ନିହାତି ଭାବେ ପୁରା ମାତ୍ରା ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। Bye bye.